ଭାବ ଦିଆନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଭାବ ଦିଆନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଗଞ୍ଜେଇ ଟାଣିବି ମନ କରିଥିଲି, ଚିଲମକୁ ଭାଙ୍ଗିଦେଲ।
ଆରେ, ତୁ ଡ୍ରାଇଭରଟା ହେଇକି ମତେ ମାରୁଛୁ କଣ ପାଇଁ? ହେଁ? ମୁଁ ତୋର କଣ ଅପରାଧ କଲି? ତୁ ମତେ ମାରୁଛୁ, ମାରି ଚାଲୁଛୁ, ମାରି ଚାଲୁଛୁ, କଣ ପାଇଁ ମାରୁଛୁ?
ଦେଖିବୁ ଶଳା, ଏଇନେ ଅପରାଧ କରୁନୁ, ହୁଁ? ଅପରାଧ କରୁନୁ। ମୁଁ ହଉଛି ଟିକେ ଖିଆପିଆ କରୁଥିଲି ଯେତେବେଳେ ତୁ ଆସିକିରି ଷଣ୍ଢ ପୁରଉଛୁ, ହୁଁ? ଅପରାଧ କେମିତି କରୁନୁ?
ବେ, ତୁ ଡ୍ରାଇଭର ଲୋକ, ତୁ ମୋ ସ୍ତ୍ରୀ ପଛରେ କଣ ପଡୁଛୁ? ହେଁ? ମୋ ସ୍ତ୍ରୀ ଏଟା ମୋର, ମୋ ପ୍ରପର୍ଟି ସିଏ। ତୁ କେମିତି ତା ପଛରେ ପଡୁଛୁ? ତାକୁ ମାନେ ମୁଁ ଦେଖିଲି ତା ବେଡ ଉପରକୁ, ବିଛଣା ଉପରକୁ ଚଢି ଯାଇଥିଲୁ, କଣ?
ଏ, ମୁଁ ତ ସବୁବେଳେ ଚଢ଼େ। ଆଉ ମୁଁ ଡ୍ରାଇଭର ଲୋକ, ମୁଁ ଯଦି ନ ଚଢ଼ିମି ଆଉ କିଏ ଚଢ଼ିବ? ଶଳା, ମୋ ଚେଚିସ୍ ଦେଖ, ତୋ ଚେଚିସ୍ ଦେଖ। ତୁ ଶଳା ପାରୁଛୁ ନା? ଖାଲି କ'ଣ ନା ଇଲେକ୍ଟ୍ରିକାଲ ଇଞ୍ଜିନିୟର। ତୁ ଇଲେକ୍ଟ୍ରିକାଲ ଇଞ୍ଜିନିୟର ହେଲୁ କ'ଣ ହେଲା? ତୁ ସେ ଇଲେକ୍ଟ୍ରିକ୍ ଉପରେ ମାଷ୍ଟର ନା ଆଉ। ମୋ ଚେଚିସ୍ ଅନୁସାରେ ମୁଁ ତ ମାଇପ ଉପରେ ମାଷ୍ଟର। ଆଉ ତୁ ଏଇ ଘେଣା ତୁ କହିବୁ ହେଉଛି କାହିଁକି ଚଢ଼ିଲୁ? ମୁଁ ଡେଲି ଚଢ଼େ, ମୋର ଅଭ୍ୟାସ ଅଛି। ହେଁ, ଡ୍ରାଇଭର ଲୋକ ମୁଁ, ଚଢ଼ାଚଢ଼ି ଯଦି ଠିକ୍ ଜାଗାରେ ନ କରିବି, ପାର୍କିଂ ଯଦି ଠିକ୍ ଜାଗାରେ ନ କରିବି, ଆଉ ତାହେଲେ ଗାଡ଼ି ଆକ୍ସିଡେଣ୍ଟ ହେବନି? ତୁ ଶଳା ମାରିଦେମି ଆଜି, ଆଜି ତୁ ମରିବୁ।
ତତେ ଟିକେ ଖରାପ ଲାଗୁନି? ପର ସ୍ତ୍ରୀ ଉପରକୁ ତୁ ନଜର ପକଉଛୁ, ହେଁ? ପର ସ୍ତ୍ରୀକୁ ନେଇକିରି ରାତିରେ ଶୋଉଛୁ, କଣ ତୋତେ ଟିକେ ଖରାପ ଲାଗୁନି?
ହେ, ଖରାପ ଷଣ୍ଢକୁ ଦେନା, ଷଣ୍ଢକୁ ସବୁବେଳେ ଦୋଷ। ବେ, ପାଚିଲା ଧାନ କିଆରି ହାତଟା ଠାରିକି ଡାକିଲା ଷଣ୍ଢ ମତେ ଖା। ତୁ ଶଳାଟି ଖାଇପାରୁନୁ, ରାତିରେ ତାକୁ ଇଏ କରିପାରୁନୁ, ଆଉ ସେ ମୋ ପାଖରେ ଖାଇଲା, ଅସୁବିଧା କ'ଣ ହେଲା? ତାର ପୁଣି ମନ ଅଛି ନା ନାଇଁ? ତୋର ଶଳା ତ ମନ ଖାଲି ସେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ସେ ଇଲେକ୍ଟ୍ରିରେ ଖୁଞ୍ଚା ଖୁଞ୍ଚି କରିବୁ। ଆଉ ତାର ପୁଣି ଅଛି ନା ନାଇଁ? ଆଉ ସେ ମୋ ଭଳିଆ ଚେଚିସି ଦେଖିଲା, ଆଉ ଶଳା ପାଣି କାଢ଼ି ଦେଇଛି ମୁଁ।
ତାହେଲେ ମତେ ମାରିବା ପାଇଁ ଗୁଡଉଛୁ କଣ ଭାଇ? ତମେ ତମର ତ ଖାଉଥିଲ, ପିଉଥିଲ, ରହୁଥିଲ, ଧୀରେ କିଣି ରହୁଥିଲ, ଆଉ ମତେ ମାରିବା ପାଇଁ ଗୁଡେଇଛୁ କଣ ପାଇଁ?
ତୁ ଶଳାଟି ଇଲେକ୍ଟ୍ରିକାଲ ଲୋକ, ଇଲେକ୍ଟ୍ରିରେ ଖୁଞ୍ଚା ଖୁଞ୍ଚି କରୁ, କିନ୍ତୁ ପାଣି କଢ଼ା ତତେ ମାଲୁମ ନାହିଁ। ଆଉ ମୁଁ ରେଗୁଲାର ପାଣି କାଢ଼ୁଥିଲି, ତୁ ଶଳାଟି ଦେଖିଲୁ ଚାରିଆଡ଼େ ଏଇଖଣା ଡିଗି ଲାଟ କରିବୁ, ପରଘଟ କରିବୁ, ତା ପୂର୍ବରୁ ତୋ ପାଣିଟାକୁ ଏଇଠି ମୁଁ ମାରିଦେଇଥାନ୍ତି। ସେଇଥିପାଇଁ ଆଉ ତ ମାଇପ କହିଲା ମାରିବା ପାଇଁ, ଆଉ ମୁଁ ଆସିଛି ମାରତେ, ଆଉ ପୁଣି ଅସୁବିଧା କ'ଣ? ଏ ସିଏ ପଇସା ମୋତେ ଦିଆହେଉଛି, ସବୁ ଜିନିଷର ଗୋଟେ ପଇସା ଅଛି ନା ନାହିଁ? ମୁଁ ଡ୍ରାଇଭର, ଗାଡ଼ି ଚଲେଇବି, ତୋଠୁ ପଇସା ନେବି, ତୋ ସ୍ତ୍ରୀକି ପେଲିବି, ତାଠୁ ପଇସା ନେବି, ବୁଝିଲୁ? ମୁଁ ପରିଶ୍ରମର କେତେବେଳେ ହେଳା କରେନି। ବର୍ତ୍ତମାନ ତ ଲକ୍ଷେ ଟଙ୍କା ମୁଁ ନେଇଛି ତୋତେ କେବଳ ମାରିବା ପାଇଁ। ତୁ ଶଳାଟି ଧରା ପଡ଼ିବୁ, ପୁରା ଗଣା ବନ୍ଧାକୋବି କାଟିଲା ଭଳିଆ ତୋ ବେକକୁ କାଟିଦେବି। ତାପରେ ଲକ୍ଷେ ଟଙ୍କା ସାଙ୍ଗେ ସାଙ୍ଗେ ତୋ ମାଇପ ମୋତେ ଦେଇଦେବ, ଆଉ ମୋ ସାଙ୍ଗରେ ପୁଣି ଫେରାର ହେଇଯିବ, ବୁଝିଲୁ ନା? ମାଇପ ତୋର ଗୋଟେ ଏକ ନମ୍ବରରେ। ଜମି ତୋର ଥାଉ, ବଖରା କରିକି ମୁଁ ଚଳିବି ନା ଆଉ।
ଶଳା, ବା ନ ହେଇଥିଲେ ଭଲ ହେଇଥିଲା ରେ। ବା ହେଇକି ମୋ ଲାଇଫ ବରବାଦ। ଶଳା, ଇଏ ରାବାଳି ମାଇକିଣା କୋଉଠୁ ଆଇଛି? ଏ ଲାଷ୍ଟକୁ ମତେ ମାରିବା ପାଇଁ ବି ଶଳା ପଇସା ଦେଲାଣି ସୁପାରି କିଲର। କଣ କରିବି, କେମିତି ଚଳିବି?
ସେତେବେଳଠୁ ଆସିଲଣି, ତମେ ମୋ ପାଖରୁ ପଇସା ନେଲ, ରାତିରେ ଶୋଇଲ, ରାତି ସାରା ତିନି ଟ୍ରିପ୍ କଲ, ଗୋଟେ ମାନେ ପଇସା ନେଲ, କହିଲ ମୁଁ ମାରିଦେବି ଏଥର, ଏପର୍ଯ୍ୟନ୍ତ ମାରିନ। ସିଏ ତ ହେଇ ଠିଆ ହେଇକି ଗଜର ଗଜର ଡାକୁଛି। କଣ କରୁଛ ତମେ? ତମ ଘଇତା ଭଳିଆ ତମେ ବି ଅଯୋଗ୍ୟ ନା? ଏପର୍ଯ୍ୟନ୍ତ ତାକୁ ମାରିନ କାହିଁକି?
ଲୋ ରାବାଳି ମାଇକିଣା, ତୁ ତ ଆଇଲା ପାଖରୁ ମୁଁ ତ ତତେ ଡରୁଛି। ରାତିରେ ଜୁଆରଟେ ନମସ୍କାରଟେ ପକେଇ ଶୋଇ ପଡୁଛି। ତୁ କାଇଁ ମତେ ମାରୁଛୁ? ମୁଁ ତୋର କଣ କଲି?
କଣ କଲ, କଣ କଲ? ଆହୁରି ମୁହଁ ହଲେଇକି କହୁଛ ନା ତମେ? ଏ ଡ୍ରାଇଭର ବାବୁ, ମାର ତାକୁ, ତାକୁ ମାରନି। ଆସିଲା ପାଖରୁ ଆଜି ପର୍ଯ୍ୟନ୍ତ କେବେ ମତେ ଗୋଟେ ଶାନ୍ତି କରି ପାଇଲାନି। ଖାଲି ଶଳା ଗଜର ଗଜର ଡାକିବ। କଣ ନା ମୁଁ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ସେ ଇଲେକ୍ଟ୍ରିକ ଖୁଞ୍ଚା ଖୁଞ୍ଚି କରୁଛି, କିନ୍ତୁ ମୋର ଯନ୍ତ୍ର ଟିକେ ଖୁଞ୍ଚି ପାଇଲାନି। ଶଳା, ଏତେ ତାର ଯନ୍ତ୍ର ଛୋଟ। ଅଯୋଗ୍ୟ ସ୍ୱାମୀ ଶଳା, ମୋ ଜୀବନ ବର୍ବାଦ, ଲାଇଫ ବର୍ବାଦ ହେଇଗଲା। ଯଦି ବି ମୋ ଲାଇଫ ଟିକେ ମୋର କଞ୍ଚଉଥିଲା ଏ ଡ୍ରାଇଭର ସାଙ୍ଗରେ, ତାକୁ ଦେଖିକିରି ସିଏ ଏଠି ଗୋଟେ ଏଠି ଯାତ୍ରା କଲାଣି। ତମେ ମାର ତାକୁ ଶୀଘ୍ର, ସିଏ ଏଇକରା ଚାରିଆଡେ ପରଘଟ କରିବ।
ଦେଖୁଛୁ ତ, ଚାରିଆଡ଼ୁ ଦେଖ, ତ ମାଇପ ତୋରି ଆଗରେ ଠିଆ ହେଇଛି, ମତେ କହୁଛି ମାରି ପକା, ପଇସା ବି ଦେଇଛି, ରାତିର ତିନି ଟ୍ରିପ୍ କଲା ବି ମୋ ସହିତ, ବୁଝିଲୁ ନା? ମୁଁ ଆଜି ମାରିବି ତତେ, ଛାଡ଼ିବି ନାହିଁ।
ଲୋ ମାଇକିଣା, ତୋତେ ଦେଖିଲା ବେଳକୁ ତ ଡର ମାଡୁଛି। ମୋ ଜିନିଷ ପତ୍ର ତ ଉଠୁନି, ମୁଁ କଣ କରିବି? ମୁଁ ଶୋଇ ପଡୁଛି ପୁରା ଡରିକିରି। ତୋତେ ତୋ ଦୟା ହଉନା ମୋ ଉପରେ। ଆଉ ତୁ ତିନି ଟ୍ରିପ୍ କଣ କି ପୁରା ରାତି ସାରା ହଉଛି ଟ୍ରିପ୍ ଲଗେଇ।
ତତେ ମାରିଦେଲା ପରେ ତୋର ସମ୍ପତ୍ତି ତୋ ମାଇପକୁ ମିଳିବ, ଆଉ ତୋ ମାଇପଟାକୁ ମୁଁ ବାହା ହେବି। ତା ମାନେ ଇନଡାଇରେକ୍ଟଲି ସମ୍ପତ୍ତିଟା ମୋ ହାତକୁ ଆସିବ ନା ଆଉ, ବୁଝିଲୁ? ଆଉ ତୁ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଆର୍ମିରେ ଚାକିରି କରିଥିଲୁ, ତୁ ବାଳ ଶଳା ଗୋଟେ ମାଇକିଣାକୁ ସନ୍ତୁଷ୍ଟ କରିପାରିଲୁନି। ତୁ କ'ଣ କି ମାନେ ଜୀବନ ପାଇଛୁ ତୁ? କି ମଣିଷ ଜନ୍ମ ପାଇଛୁ ବେ ତୁ? ତୁ ଆଜି ମରିବୁ। ମୋ ବଡି ଦେଖନି, ଶଳାକୁ ପୁରା ଭିଡ଼ିକି ମାରିଦେବି ତତେ ଆଜି।
ଓ ଜାମୁକୋଳି ନେତା ନେତା, ବାପ ତ ଦେଇଛି ଅଯୋଗ୍ୟ ଘଇତା, କାହାକୁ କହିମି କଥା? ଇଏ ଶଳା ଅଯୋଗ୍ୟ ଘଇତାକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। ଶଳା ଶଳା କିଛି ଗୋଟେ ଗଲା ନାହିଁ। ଯାହା ହଉ, ସେ ଡ୍ରାଇଭର ଆସିକି ପରିଶ୍ରମ ପତ୍ର କରିକିରି ଟିକେ ଶାନ୍ତି କରୁଥିଲା। ଇଏ ଶଳାଟି ମୋର ତା ସେଇଥିରେ ଷଣ୍ଢ ପୁରେଇଲାଣି, ବୁଝିଲୁ? ମୁଁ ଆଉ ଦିହ ଧରିବି ତ? ଏ ସବୁବେଳେ ଇଏ ଗୋଟେ ଗଜର ଗଜର ଚଲେଇଲା। ତୁ ଦେଖିଲୁ ଆମ କାମ ମାନେ ତୁ ମରିବୁ ଫାଇନାଲ।
ଆରେ ଡ୍ରାଇଭର, ବୋଧେ ବିଶ୍ୱାସରେ ତତେ ମୁଁ ଚାକିରି ଦେଇଥିଲି। ଗାଡ଼ି ଚଲଉଥିଲୁ, ଖାଇବାକୁ ପାଉନଥିଲୁ, ଗାଡ଼ି ଚଲେଇଲୁ, ଦି ପଇସା କମେଇଲୁ, ଶେଷରେ ଠାକୁର ଖାଇକି ଖଟୋଳି ବି ଖାଇଦେଲୁ ନା? ତତେ ଧର୍ମ ସହିବନି ରେ। ମୁଁ ତ ମୋ ବାଟରେ ଯାଉଛି। ଆଜି ଧରା ପଡ଼ିଗଲଣି ତମେ ସବୁ। ପୋଲିସ ତମକୁ ଆରେଷ୍ଟ କରୁ, ଯାହା କରୁ, କ'ଣ କରିବ ତାର କରିବ, କିନ୍ତୁ ତମକୁ ଗୋଟିଏ କଥା ମନେ ରଖୁଛି, ମୋ ବିଶ୍ୱାସରେ ବିଷ ଦେଇଛ ମାନେ ଜୀବନରେ ତମେ କେବେ ଶାନ୍ତି ପାଇବନି।
ଏ ପୁରା କଉଡ଼ି ଖେଳ ଡାଇଲଗ ଚଲେଇଲା। ଆଉ ମଣିଷ ଜୀବନର ଦିଟା ରାସ୍ତା ଅଞ୍ଜଳି, ଗୋଟେ ଚଢ଼େଇର ରାସ୍ତା ଆଉ ଗୋଟେ ନଦୀର। ଚଢ଼େଇ ସିନା ସନ୍ଧ୍ୟା ହେଲେ ବସାକୁ ଫେରେ, ହେଲେ ନଦୀ ଆଉ କେବେ ଫେରେ ନା ଅଞ୍ଜଳି। ଅଞ୍ଜଳି କ୍ୟାରେକ୍ଟରଟା ହଉଛି ଏଠି ତୋ ମାଇପ, ମୁଁ ହଉଛି ସେଇ ଡକ୍ଟର ଅନଳ, ତୁ ଶଳାଟି ସେଇ ଅଜୁ। ପୁରା କଉଡ଼ି ଖେଳ ଡାଇଲଗ। ଆଉ ମଣିଷ ଜୀବନରେ ବଞ୍ଚିବାର ରାହା ହେଲା ଦେହର ଭୋକକୁ ଦେହରେ, ପେଟର ଭୋକକୁ ପେଟରେ। ଭୋକ ମାରି ଶିଖିନଥିବା ମଣିଷ ଏମିତି ବାଟ ବଣା ହୁଏ ଅଞ୍ଜଳି। ଏଇ ଡାଇଲଗ ମାରିବା ପାଇଁ ଚାହୁଁଥିଲୁ ସେଗୁଡ଼ା। ମୁଁ ଡ୍ରାଇଭର ଲୋକ, ପ୍ରବଳ ଯାତ୍ରା ଦେଖିଛି। ତୁ ଆଉ ସେ ଡାଇଲଗ ନ ମାରିକି ଏବେ ମରିବା ପାଇଁ ରେଡ଼ି ହେଇଯା।